ଗଣତନ୍ତ୍ର ଶାସନରେ ଶାସକ ଦଳର ମନୋମୁଖୀ ଶାସନ, କୃଷକମାନଙ୍କୁ ଅଣଦେଖା, ଗରିବଙ୍କୁ ଅବହେଳା ତଥା ସମ୍ବିଧାନର ବିରୁଦ୍ଧାଚରଣ ବିରୋଧରେ ଆଜି ସର୍ବଭାରତୀୟ କୃଷକ ସମନ୍ୱୟ ସଂଘ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ସମ୍ପ୍ରତି ସରକାରଙ୍କ ଦ୍ୱାରା ଆନୀତ ଦୁଇଟି ବିଲ୍ ନିହାତି ଭାବରେ କୃଷକମାନଙ୍କ ବିରୁଦ୍ଧରେ ବୋଲି କହି ସାରା ଭାରତରେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିବ ବୋଲି ଏହାର ମୁଖପାତ୍ର ସାମ୍ବାଦିକମାନଙ୍କ ଜରିଆରେ ସରକାରଙ୍କୁ ଅବଗତ କରାଇଥିଲେ। ଆତ୍ମନିର୍ଭରଶୀଳର ସ୍ଲୋଗାନ ଦେଇ କୃଷକମାନଙ୍କୁ ଶୋଷଣ କରିବାର ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର ବୋଲି ସଂଘ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତେଣୁ ଚାଷୀକୁ କ୍ଷତିଗ୍ରସ୍ତ କରିବାରେ ପୁଞ୍ଜିପତିମାନଙ୍କୁ ଏ ଦେଶର କୃଷି ବ୍ୟବସ୍ଥାକୁ ଟେକିଦେବା ପାଇଁ ଏବଂ କୃଷି ଚାଷୀ ମୂଲିଆ ଯେଉଁ ତାଙ୍କ ନିର୍ଭରଶୀଳ ହୋଇକି ନିଜସ୍ୱ ଭାବେ ଯେଉଁ କାର୍ଯ୍ୟ କରୁଥିଲେ ଏବଂ ପୁଞ୍ଜିପତିମାନଙ୍କୁ ଏଇଟା ଟେକିଦେବା ଫଳରେ ତାର ଆତ୍ମନିର୍ଭରଶୀଳତା ହରାଇବେ, କ୍ଷତିଗ୍ରସ୍ତ ହେବେ ଏବଂ କର୍ପୋରେଟମାନଙ୍କ ପାଖରେ କୃଷକମାନଙ୍କୁ ଶରଣାର୍ଥ କରିବା ପାଇଁ ଏ ଯୋଜନା ନେଇଛନ୍ତି। ତେଣୁ ଏହା ବିରୁଦ୍ଧରେ ଦେଶବ୍ୟାପୀ ଜନ ଆନ୍ଦୋଳନ ସହିତ କୃଷକ ଆନ୍ଦୋଳନ ଏବଂ ଜନସାଧାରଣଙ୍କୁ ନେଇକରି ଦେଶବ୍ୟାପୀ ଏ କାର୍ଯ୍ୟକ୍ରମ ସଂଘର୍ଷ ସମିତି ଗ୍ରହଣ କରିଛି ଏବଂ ବନ୍ଦ ଡାକରା ଦିଆହେଇଛି ଏବଂ ପ୍ରତିରୋଧ ଆନ୍ଦୋଳନ ଏବଂ ରାସ୍ତାରୋକ, ଗଣଧାରଣା, ପିକେଟିଂ କରିକିରି କୃଷକମାନଙ୍କୁ ଏଠି ସଂଗଠିତ କରିକିରି କାର୍ଯ୍ୟକ୍ରମ କରାଯିବ। ଗଞ୍ଜାମ ଜିଲ୍ଲାରେ ଆମେ ନିଷ୍ପତ୍ତି ନେଇଛୁ, ଏ ଯେଉଁ ପୋଷ୍ଟ ଅଫିସ୍ ରହିଛି ପିକେଟିଂ କରିବା ପାଇଁ ସେଇଠି ସବୁ ପୁରୁଣା ବସଷ୍ଟାଣ୍ଡ ଠାରେ ପିକେଟିଂ ହେବ। ସବୁ ଆମର ଚାଷୀ ସଂଗଠନ ଯେଉଁ ଗଞ୍ଜାମ ଜିଲ୍ଲା ରହିଛନ୍ତି ସମସ୍ତେ ସେଇଠି ସମବେତ ହେଇକରି ଏ ବିରୁଦ୍ଧରେ ଆମର ପ୍ରତିବାଦ ଆନ୍ଦୋଳନ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।